ପୌରପାଳିକାର ଅଜବ ନୀତି। ରାଜପଥ କଡ଼ରେ ଗଦାଉଛନ୍ତି ସହର ଯାକର ଅଳିଆ। ମନଇଚ୍ଛା କୃତ୍ରିମ ଡମ୍ପିଂ ୟାର୍ଡରେ ଲଗାଯାଉଛି ନିଆଁ। ଦେଖନ୍ତୁ ଏ ଦୃଶ୍ୟକୁ। ଏ କୌଣସି ଅଳିଆ କୁଣ୍ଡ ବା ଡମ୍ପିଂ ୟାର୍ଡ ନୁହେଁ, ଏ ହେଉଛି ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥ। ବଲାଙ୍ଗୀର ସହରଠୁ ମାତ୍ର 5 କିଲୋମିଟର ଦୂର ବିଜାଖମନ ମୌଜାର ଏହି ରାଜପଥରେ ପ୍ରତିଦିନ ପୌରପାଳିକାର ଗାଡ଼ି ସହରର ଅଳିଆ ଆବର୍ଜନା ଆଣି ଏଠାରେ ଅଜାଡ଼ି ଦେଉଛି। ଖାଲି କ'ଣ ଆବର୍ଜନା, ଏଥିରେ ନିଆଁ ବି ଲଗାଯାଉଛି। ଫଳରେ ଦୁର୍ଗନ୍ଧମୟ ପରିବେଶ ସାଙ୍ଗକୁ ଏଠାରୁ ବାହାରୁଥିବା କଳା ବିଷାକ୍ତ ଧୂଆଁରେ ଆଚ୍ଛାଦିତ ହେଉଛି ଜାତୀୟ ରାଜପଥ। ଧୂଆଁ ଯୋଗୁଁ ଯାତ୍ରୀଙ୍କ ଆଖି ଜଳାପୋଡ଼ା ହେଉଛି। ସେଥିରେ ପୁଣି ଅଳିଆ ଗଦାକୁ ଲାଗି ରହିଛି ସଂରକ୍ଷିତ ଜଙ୍ଗଲ। ଅହରହ ନିଆଁ ଓ ବିଷାକ୍ତ ଧୂଆଁରେ ବନ୍ୟଜନ୍ତୁ ଗୁରୁତର ପ୍ରଭାବିତ ହେଉଛନ୍ତି। ଆଉ ପ୍ରଦୂଷଣରେ ଆକ୍ତା ମାକ୍ତା ହେଉଛି ପାଖ ଖର୍ଲିକାନି ଗାଁ।
ଆଜ୍ଞା, ମୁଇଁ ଯେତେବେଳେ ସେ ରାସ୍ତାରେ ଦେଇକି ଯାଉଛେଁ, ସେ ରାସ୍ତାରେ ଦେଇକିରି ଗଲେ ନିଜେ ସଫୋକେଟେଡ଼ ଲାଗୁଛେ। ଆମେ କାର୍ରେ କି ବାଇକ୍ରେ ଯେନ୍ଥିରେ ବି ଯାଉଛୁଁ, ସେ ଜାଗାକେ ଯୋନ୍ ସାର୍ ଆଜ୍ଞା ନିଶ୍ୱାସ ନେବା ଲାଗି ଅଣନିଶ୍ୱାସୀ ଲାଗୁଛେ, ଡ୍ୟୁ ଟୁ ସେଇ ଆମର ପଲିଥିନ୍ ଆଉ ନିଆଁ। ପଲିଥିନ୍ ଜାଣିଲେ କ୍ୟାନ୍ସରର ମୁଖ୍ୟ କାରଣ।
ଇଏ ଏନ୍ଏଚ୍ରେ ଗଲା ବେଲକେ ପ୍ରୋବ୍ଲେମ୍ କାଣା ହଉଛି ନା, 6 ବଜେ ଯେତେବେଳେ 5:30 6 ବଜେ ଯିବେ ଫାର୍ମକେ ଯାଉଛେଁ, ଧୂଆଁରେ ପୁରା ଏତେ ତୁଡ଼େ ପେକ୍ ହେଇଯାଇ ଯେନ୍ତାକି ସେ ଅଫ୍ ସିଜନ୍ର କୁହୁଡ଼ି ପଲେଇ ଆଇଲା ଲେଖେନ୍। ଆଉ ଗାଡ଼ିକେ ଗାଡ଼ି ଆକ୍ସିଡେଣ୍ଟ ହେବାର ବି ବହୁତ ଚାନ୍ସ ଅଛି। ଲାଇଟ୍ ଜାଲିକରି ଗଲି, ପହଲା ପହଲା ତ ଭାବୁଥିଲି ଯେ କୁହୁଡ଼ି ଏନ୍ତା ଦିନରେ କେନ୍ତା ହେଲା, ଦେଖିଲା ବେଲକେ ନିଆଁ ଜଲୁଛେ। ଆର୍ ଇନ ଯେନ୍ ନିଆଁ ଜଲେଇ ବି ଦଉଛନ୍, ସେଟା ଯାଉଛେ ପୁରା ଜଙ୍ଗଲକେ ଲାଗି ପଡୁଛେ।
ବଲାଙ୍ଗୀର ପୌରପାଳିକାର 21ଟି ୱାର୍ଡରୁ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅଳିଆ ଆବର୍ଜନା ସଂଗୃହୀତ ହେଉଛି। ଓଦା ଏବଂ ଶୁଖିଲା ଅଳିଆକୁ ଅଲଗା କରି ପ୍ରକ୍ରିୟାକରଣ ୟୁନିଟ୍କୁ ପଠାଯାଉଛି କହି ରାଜପଥ କଡ଼ରେ ପକାଉଛି ପୌରପାଳିକା। ନିକଟରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସିଥିବା ମଧ୍ୟ ସହର ଚାରିପଟେ ଧୂଆଁମୟ ହୋଇଯାଇଥିଲା। ଏହାପରେ ବନ ବିଭାଗ ତରବରିଆ ଭାବରେ ପୌରପାଳିକାକୁ ଏକ ଚିଠି କରି ଏହାକୁ ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି। ଏହାପରେ ବି ସେଠି ମାସ ମାସ ଧରି ପଡ଼ି ରହୁଛି ଅଳିଆ।
ଏଇଟା ଡିପୋ କରାହେଇଛେ। ବାକି ଯେନ୍ ଗଭର୍ଣ୍ଣମେଣ୍ଟ ଗାଡ଼ି ଯେନ୍ ଛୋଟ ଛୋଟଟା ନେଇ ଅଛେ ଯେନ୍ ଛୋଟ ଡାଲା ଗାଡ଼ି, ଯେନ୍ ଟାଟା ଏସି ଟାଇପ୍ର, ସେ ଗାଡ଼ି ମାନେ ଆସିକରି ମୁହେଁ ଏକା ପକେଇ ଦଉଛନ୍। ସେମାନେ ତ ଭିତରକେ ଯାଇ ଏକା ନେଇ ପାରନ୍, ସେମାନେ ଆନୁଛନ୍, ମୁହେଁ ଏକା ପକେଇ ଦଉଛନ୍। ଇନ ହେଇଗଲାନ 7-8 ମାସ ହେଇଗଲାନ। ଆଗରୁ ଥିଲା, ବନ୍ଦ ଥିଲା, ତାରପରେ ଏଇଟା 7-8 ମାସ ହେଲା ଏଠାନେ ପକା ହଉଛି।
ସହର ଉପକଣ୍ଠରେ ଏଇ ଯେଉଁ ଅଛି, ସେଥିପାଇଁ ସେଟା ଆମେ ଯେମିତି କରିବି ତାକୁ ଆମେ ଆଇଦର ଦୂରକୁ ନେବା କଥା କିମ୍ବା ତାର କିଛି ଅନ୍ୟ କିଛି ଉପାୟ କରିକିରି ତାକୁ କେମିତି ଆମେ ଟ୍ରିଟମେଣ୍ଟ କରିପାରିବା, ସେ ଦିଗରେ ସମସ୍ତେ ଲାଗିକରି ସେଟାକୁ ଆମେ ପଦକ୍ଷେପ ନେବାର କଥା।
ପ୍ରଦୂଷଣ ନିୟନ୍ତ୍ରଣର ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ରାଜପଥ କଡ଼ରେ ପ୍ରତିଦିନ ଅଳିଆ ଜଳୁଛି। ପଲିଥିନ୍ ପୋଡ଼ା ଧୂଆଁରୁ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଭୟ ଥିବାରୁ ଏହାକୁ ତୁରନ୍ତ ବନ୍ଦ କରିବାକୁ ଦାବି ହୋଇଛି।
ଆବର୍ଜନାରେ ନିଆଁ ଆଉ ଧୂଆଁ ଯୋଗୁଁ ଯାତ୍ରୀ ଆକ୍ତାମାକ୍ତା ହେଉଛନ୍ତି, ପରିବେଶ ପ୍ରଦୂଷିତ ହେଉଛି। ବନ ବିଭାଗର ଅଧିକାରୀ କେବଳ ଚିଠି ଖଣ୍ଡିଏ କରି ହାତ ବାନ୍ଧି ବସିଛନ୍ତି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।